ସୁବିଧା କେନ୍ଦ୍ର ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ବିଧାୟକ। କଣ୍ଟାପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସୁବିଧା କେନ୍ଦ୍ର ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଶୁକ୍ରବାର ପୂର୍ବାହ୍ନରେ ବିଧାୟକ ଛବି ମଲ୍ଲିକଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ, କଣ୍ଟାପଡ଼ା ବ୍ଲକ ବିଡିଓ ସ୍ୱପ୍ନିତା ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ସାମଲ, କଣ୍ଟାପଡ଼ା ପଞ୍ଚାୟତ ସମିତି ସଭ୍ୟ ପବିତ୍ର ମୋହନ ସ୍ୱାଇଁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତମଳିକାନ୍ତ ମିଶ୍ର, ପଞ୍ଚାୟତ ଜେଇ ସୁମନ ସୁଧାରାୟ, ନାୟବ ସରପଞ୍ଚ ମମତା ମୁଦୁଲି ଉପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଲାଗିବା ପରେ ବଜାରରେ ଥିବା 50ରୁ ଉର୍ଦ୍ଧ୍ୱ ଦୋକାନୀ, ବିଦ୍ୟାଳୟ ଛାତ୍ରଛାତ୍ରୀ, ପଞ୍ଚାୟତକୁ ଆସୁଥିବା ସାଧାରଣ ଲୋକ ଥଣ୍ଡା ପାଣି ପିଇବାକୁ ପାଇପାରିବେ। ଏହି ଉଦ୍ଘାଟନ ଉତ୍ସବରେ ଅଶୋକ ସାମନ୍ତରାୟ, ସୁଦାମ ମୁଦୁଲି, ଅଜୁ ଓଝା, ମୟମ ଉଦ୍ଦିନ ସାହା, ଉମାକାନ୍ତ ଭୋଇ, କମଳାକାନ୍ତ ସାହୁ, ଦୁର୍ଯ୍ୟୋଧନ ରାଉତ, ଗୌରବ ପରିଜା, ବିପିନ ବେହେରା ଓ ୱାର୍ଡ ସଭ୍ୟ ସଭ୍ୟା ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ ଶରତ ସାହୁଙ୍କ ରିପୋର୍ଟ, ଏଣ୍ଟ ଖବର।
ଆଉ ଯେଉଁମାନେ ବି ବହୁତ ବୟସ୍କ ଆହୁରି ହେଇଥିବେ, ଯେଉଁମାନେ ଆସିପାରୁନଥିବେ ଏଠି, ତାଙ୍କୁ ଯାଇକି ମଧ୍ୟ ସରପଞ୍ଚ ଘରେ ଘରେ ନେଇକରି ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ବାକି ଯେଉଁମାନେ ଆସିପାରୁଛନ୍ତି, ତାଙ୍କ ପାଇଁ ଏଇଟା ବିଶ୍ରାମ ସ୍ଥଳୀ, ଆଉ କିଛି ନାହିଁ। ତେଣୁ ଯାହା ହଉ, ଆମର ଏତିକି ଖୁସିର ବିଷୟ, ଆଗରୁ ହେଇପାରୁନଥିଲା ଯେଉଁ କାମ, ଆଜି ସରପଞ୍ଚ ସମିତି ମିଶିକି ଏଇଟା କରିଛନ୍ତି। ଲୋକଙ୍କର କେମିତି ଜନହିତକର କାମ କରାଯାଉଛି, ସେଇଟା କରିକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ହେଲି ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ଆଜି ଆମର ମାନ୍ୟବର ବିଧାୟକ ଆସିଥିଲେ କଣ୍ଟାପଡ଼ା ପଞ୍ଚାୟତକୁ। ସରକାରଙ୍କର ଯେଉଁ ଯୋଜନା ଅଛି ଫାସିଲିଟି ସେଣ୍ଟର, ମାନେ ସହଜ ସୁବିଧା କେନ୍ଦ୍ର, ଯେଉଁ ଆମର ବୟୋଜ୍ୟେଷ୍ଠ ମଉସା ମାଉସୀମାନେ ଆସୁଛନ୍ତି, ତାଙ୍କ ପାଇଁ ସହଜ ସୁବିଧା କେମିତି ସେମାନେ ଆସିକି ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟରୁ ନେଇପାରିବେ, ତାଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ତାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ତା ସହିତ ସେମାନେ କେମିତି ସୁରୁଖୁରୁରେ ଭତ୍ତା ନେଇକି ଯାଇକି ପହଞ୍ଚି ପାରିବେ, ସେସବୁ ବ୍ୟବସ୍ଥା କରାଯାଇଥିଲା। ଆଜି ମାନ୍ୟବର ବିଧାୟକ ଆସିକି ତାକୁ ଉଦ୍ଘାଟନ କରିକି ଯାଇଛନ୍ତି।
ବିଧାୟକ ଗୋଟେ କଥା କହିଲେ କି ଆପଣ ଯେତେବେଳେ କିଏ ଯେକୌଣସି ବ୍ୟକ୍ତି ଗୋଟେ ଆସିପାରୁନାହାନ୍ତି, ଆପଣ ଘର ଘର ବୁଲି ସେଠି ତାଙ୍କୁ ପ୍ରଦାନ
ନିଶ୍ଚିତ, ଏଇଟା ତ ଆମେ ଆଗରୁ ବି ଆମର ସରକାରଙ୍କର କାର୍ଯ୍ୟ ଯେ ବିଜେପି ସରକାର ଆସିଲା ପରେ ଏ କାର୍ଯ୍ୟ କରାଯାଉଛି। ତା ସହିତ ବି ଆଜି ବିଧାୟକ ମଧ୍ୟ ଏଇଟାକୁ କହିକି ବି ଯାଇଛନ୍ତି। ତା ପୂର୍ବରୁ ଆମେ ଦେଉଥିଲୁ, ଯେଉଁ ମଉସା ମାଉସୀମାନେ ଆସି ନପାରିବେ, ଆମେ ସରପଞ୍ଚ ମାନେ ନିହାତି ତାଙ୍କ ଘରେ ଯାଇ ତାଙ୍କ ଭତ୍ତା ପହଞ୍ଚେଇବୁ।
ବିଗତ ସରକାରରେ ଆମେ ଦେଖୁଥିଲୁ, ଏଇ ଯେଉଁ ଗତ ସରକାର, ଏଇ ସରକାର ଯେଉଁ ଏମିତି ହେଉଛି, ଆମେ ଗୋଟେ ପ୍ରକାର ସଫଳତାକୁ କହିପାରିବା।
ଶୁଣନ୍ତୁ, ସଫଳତା ଆମ ମନରେ ଥାଏ। ଆମେ ଯଦି ସଫଳତାକୁ ଦେଖିକି ଆଗକୁ ଯିବା, ଯାଇପାରିବାନି। କଥା ହେଉଛି ଆମେ ଲୋକଙ୍କୁ ସେବା କରିବାକୁ ଆସୁଛୁ, ସେତିକି ଦିନ ସେବା ନିଶ୍ଚିତ କରିବୁ। କେମିତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କ ଘରେ ଯେଉଁମାନେ ଆସି ନପାରନ୍ତି, 80 ବର୍ଷରୁ ଯେଉଁମାନେ ଆସି ନପାରନ୍ତି, ସେମାନଙ୍କ ଘର ପାଖରେ ନୁହଁ, ତାଙ୍କ ପାଦ ତଳରେ ଆମେ ଭତ୍ତା ପହଞ୍ଚାଇବାକୁ ନିଶ୍ଚିତ ଭାବରେ ପହଞ୍ଚେଇବୁ।
ବିଧାୟକ ଆଜି କ'ଣ କ'ଣ ସବୁ ଉଦ୍ଘାଟନ କରୁଛନ୍ତି?
ବିଧାୟକ ଆଜି ଆସିଲେ, ଆମର ଫାସିଲିଟି ସେଣ୍ଟର ଯେଉଁ ସହଜ ସୁବିଧା କେନ୍ଦ୍ର ଉଦ୍ଘାଟନ କଲେ। 5 ଜଣ ଯେଉଁ ବୟୋଜ୍ୟେଷ୍ଠ 80 ବର୍ଷରୁ ଉର୍ଦ୍ଧ୍ୱ 3500 ଭତ୍ତା ଥିଲା, ତାକୁ ବି ନିଜେ ପ୍ରଦାନ କଲେ ନିଜ ହାତରେ। ତା ସହିତ ଯେଉଁ ପଞ୍ଚାୟତ ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ତାକୁ ବି ଉଦ୍ଘାଟନ କରିକି ଯାଇଛନ୍ତି।